ବିଶ୍ୱାସର ଗୋଟେ ଏମିତି ଚେହେରା ଯେଉଁଟାକି ଆପଣଙ୍କର କଳ୍ପନାର ମଧ୍ୟ ବାହାରେ। କେବେ ଭାବିଛ କି ଗେରୁଆ ବସ୍ତ୍ରରେ ବନ୍ଧା ହୋଇଛି ଓ ସଜା ହୋଇଛି ଖ୍ରୀଷ୍ଟ ଧର୍ମର କ୍ରୁଶ କାଠ, ସେଇଟା ବି ପ୍ରାର୍ଥନା ଆଉ ମାନସିକ ସହିତ? ଭାରତ ଇତିହାସର ପ୍ରଥମ ଜାଗା ଯେଉଁଠିକି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥିଲେ ସେଠିକାର ଜ୍ଞାନୀ ବ୍ରାହ୍ମଣ ବା ବୁଦ୍ଧିଜୀବୀ ବ୍ରାହ୍ମଣମାନେ, ଯାହାକୁ ନାମ୍ବୁଥିରି ବ୍ରାହ୍ମଣ ବୋଲି ବି କୁହାଯାଏ। ଯେଉଁଠି ଦେଶର ବିଭିନ୍ନ ଜାଗାରେ ବା ଦେଶ ବାହାରେ ମଧ୍ୟ ଖ୍ରୀଷ୍ଟିଆନମାନେ ଧଳା ରଙ୍ଗକୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତି ବା ବିଭିନ୍ନ କାମରେ ବ୍ୟବହାର କରନ୍ତି, କିନ୍ତୁ ଏଇ ଜାଗାରେ କିଛି ଅଲଗା ଦେଖିବାକୁ ମିଳୁଛି। ପ୍ରତିବର୍ଷ ଦେଶର ବିଭିନ୍ନ କୋଣରୁ ବା ଦେଶ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏ ଜାଗାକୁ ନିଜ ମନସ୍କାମନା ନେଇକି ଆସନ୍ତି, କାହିଁକିନା ଇଏ ହେଉଛି ସେଇ ଜାଗା ଯେଉଁଠି ଭାରତ ଇତିହାସରେ ପ୍ରଥମ ଥର ଖ୍ରୀଷ୍ଟିଆନିଟି କ'ଣ ଲୋକ ଜାଣିଥିଲେ ବା ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ।
ଦେଖ, ଖ୍ରୀଷ୍ଟିଆନିଟି ନା ଗୋଟେ ଏମିତି ଧର୍ମ, ଖାସ କରିକି ଓଡ଼ିଶା ଆଉ ଓଡ଼ିଶା ବାହାରେ ସବୁବେଳେ ବିବାଦରେ ରହି ଆସିଛି। ବଟ୍ ଆ ଭିତରେ କୋଶ୍ଚିନ୍ ଉଠୁଛି ଯେ ଖ୍ରୀଷ୍ଟିଆନିଟି ଏ ଦେଶକୁ ଆସିଲା କେମିତି? ଆଉ ଏ କୋଶ୍ଚିନ୍ର ଆନ୍ସର ନା ବହୁତ ଖ୍ରୀଷ୍ଟିଆନ ମାନେ ଜାଣିନାହାନ୍ତି, ଆଉ ଏଇଟା ବହୁତ ଦୁଃଖର ବିଷୟ। ସିରିୟସଲି, ବହୁତ ଲୋକ ଜାଣିନାହାନ୍ତି। କିନ୍ତୁ ମୁଁ ଏବେ ଯୋଉ ଜାଗାକୁ ଆସିଛି, ଏଇ ଜାଗାରେ ହିଁ ଖ୍ରୀଷ୍ଟିଆନିଟି ଆରମ୍ଭ ହେଇଥିଲା। କେମିତି ଆରମ୍ଭ ହେଇଥିଲା, କାହା ଦ୍ୱାରା ଆରମ୍ଭ ହେଇଥିଲା, ମୁଁ ସବୁ ବିଷୟ ଏବେ କହିବି। ବାସ୍ ଏଣ୍ଡ ପର୍ଯ୍ୟନ୍ତ ଟିକେ ରୁହନ୍ତୁ।
ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ଆମେ ଯାଉଛୁ ମାଲ୍ୟାଟୁର ପାହାଡ଼ ଚଢ଼ିବା ପାଇଁ, ବଟ୍ ଆମେ ପାଖାପାଖି 5ରୁ 6 କିଲୋମିଟର ଦୂରରେ ଅଛୁ। ଆଉ ବିଲିଭ୍ ମି, 5-6 କିଲୋମିଟର ଦୂରରୁ ମଧ୍ୟ କେତେ ଭିଡ଼ ଲାଗିଛି, ପୁରା ଲାଇନ୍ ଲାଗିଛି, ପୁରା ଲାଇନ୍ ଲାଗିଛି। ଆଉ ଡିସିପ୍ଲିନରେ ଅଛନ୍ତି ସବୁ ଲୋକ, ଗୋଟେ ଧାଡ଼ିରେ ଯାଉଛନ୍ତି।
ମାଲ୍ୟାଟୁର ପାହାଡ଼, ଯାହା ବିଷୟରେ ମୁଁ ସତରେ ପିଲାବେଳୁ ବହୁତ ଶୁଣିଥିଲି, ଫଟୋ ଦେଖିଥିଲି, ଭିଡ଼ିଓସ୍ ଦେଖିଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ କେରଳ ଆସିଲି କେବଳ ମାଲ୍ୟାଟୁର ପାହାଡ଼ର ଇଷ୍ଟର ଇଭେଣ୍ଟଟାକୁ ଆଟେଣ୍ଡ କରିବା ପାଇଁ। ଆଉ ସତ କହୁଛି, ମୁଁ ଯେତିକି ଭାବୁଥିଲି ତାଠାରୁ ଅଧିକ ବେଷ୍ଟ ଏକ୍ସପିରିଏନ୍ସ ପାଇଲି ମୁଁ ଏ ଜାଗାରୁ। ଏ ଜାଗାର ଇମ୍ପୋର୍ଟାନ୍ସ କ'ଣ ମୁଁ ଭିଡ଼ିଓର ଆଗକୁ କହିବି, କାହିଁକି ଏତେ ଲୋକ ଭିଡ଼ ହେଉଛନ୍ତି ସେଇଟା ମୁଁ ଆଗକୁ କହିବି, କେମିତି ଏ ଜାଗା ଖ୍ରୀଷ୍ଟିଆନମାନଙ୍କ ପାଇଁ ପ୍ରଥମ ସ୍ଥାନ ସେଇଟା ବି ମୁଁ ଆଗକୁ କହିବି। ବଟ୍ ତା ପୂର୍ବରୁ କହିଦେଉଛି, ଏ ଜାଗାକୁ ପହଞ୍ଚିଲା ବେଳେ ଆଖପାଖର ଯେତେ ପରିବାର ଥିଲେ, ଲୋକ ଥିଲେ, ସେମାନେ ନିଜ ଘର ସାମ୍ନାରେ ଆସିକି ଖାଇବା ପିଇବାର ବ୍ୟବସ୍ଥା କରିଥିଲେ ଶ୍ରଦ୍ଧାଳୁମାନଙ୍କ ପାଇଁ, ଯେଉଁଟା ମୋ ପାଇଁ ଫାର୍ଷ୍ଟ ସରପ୍ରାଇଜିଂ ଥିଲା।
ବହୁତ ଜୋର ଖରା ହଉଛି ତ ମୋତେ ଚଷମା ପିନ୍ଧିବାକୁ ପଡୁଛି। ଏଠି ଗୋଟେ ବଢିଆ ଜିନିଷ ମୁଁ ଦେଖିଲି, ବହୁତ ଲୋକ ଏଠି ବାହାରେ ଆସିକି ଖାଇବା ସର୍ଭ କରୁଛନ୍ତି ସମସ୍ତଙ୍କ ପାଇଁ। ଆଉ କିଛି ଲୋକ ଡ୍ରିଙ୍କସ୍, କିଛି ଲୋକ ଖାଇବା, କାହିଁକିନା ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଯୋଉ ଆସୁଛନ୍ତି ତାଙ୍କ ପାଇଁ ଫ୍ରି ଖାଇବାର ବ୍ୟବସ୍ଥା ହେଇଛି।
ପାଖାପାଖି 3ରୁ 4 କିଲୋମିଟର ଆମେ ଚାଲିଲା ପରେ ଫାଇନାଲି ଆସିକି ଆମେ ପହଞ୍ଚିଥିଲୁ ମାଲ୍ୟାଟୁରର ମେନ୍ ଗେଟ୍ରେ, ଯେଉଁଠି ଅଲରେଡ଼ି ବହୁତ ଭିଡ଼ ଥିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ସେଇଠି ସବୁ ଧର୍ମର ଲୋକ ଆସୁଛନ୍ତି। ପାହାଡ଼ଟା ସତରେ ଏତେ ଉଚ୍ଚା ଥିଲା ଯେ ସେଇଠି ଚଢ଼ିବାଟା ଏତେ ସହଜ ନଥିଲା। ଆଉ ସେଇଥିପାଇଁ ଜାଗା ଜାଗାରେ ମିଳିଯାଉଥିଲା କିଛି ବେତ ବାଡ଼ି, ଯାହା ସାହାଯ୍ୟରେ ବୟସ୍କ ଲୋକମାନେ ଟିକେ ସହଜରେ ଚଢ଼ିପାରିବେ। ଆଉ ତା ସହିତ ମିଳୁଥିଲା କିଛି ଛୋଟ ଛୋଟ କ୍ରୁଶ କାଠ, ଯାହାକୁ ଧରିକି ଆପଣ ପାହାଡ଼ର ଉପରକୁ ଯାଇପାରିବେ।
ଏବେ ବି ବହୁତ ଲୋକ ଭାବୁଛନ୍ତି ଯେ ଖ୍ରୀଷ୍ଟିଆନିଟି ଯୋଉ ଆସିଛି ଏ ଦେଶକୁ, ମାନେ ଇଣ୍ଡିଆକୁ, ଇଂରେଜମାନଙ୍କ ଦ୍ୱାରା ଆସିଛି ବୋଲି। ବଟ୍ ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ମୁଁ ଆସିଛି ସେଇ ଜାଗାକୁ ଆଉ ମୁଁ ସେଇ ଜାଗାରେ ଅଛି ଯୋଉ ଜାଗାରୁ ଆରମ୍ଭ ହେଇଥିଲା ଖ୍ରୀଷ୍ଟିଆନିଟି ଭାରତରେ। ମୁଁ ଏ ଜାଗାର A to Z ସବୁ ବିଷୟ ଦେଖେଇବି। ଆଉ ଆଜି ହେଉଛି ଗୁଡ୍ ଫ୍ରାଇଡେ, ବହୁତ ସ୍ପେଶାଲ ଡେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ।
ଯଦି କେବେ ଆପଣ ମାଲ୍ୟାଟୁର ଆସନ୍ତି, ପାହାଡ଼ର ତଳ ଭାଗରେ ଦେଖିବେ ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଅଛି। ଆଉ ସେ ମୂର୍ତ୍ତି ହେଉଛି ସାଧୁ ଥମାସଙ୍କର। ସାଧୁ ଥମାସ ହେଉଛନ୍ତି ସେ ବ୍ୟକ୍ତି, ବାଇବେଲ ଅନୁଯାୟୀ ଯୀଶୁଖ୍ରୀଷ୍ଟଙ୍କର 12 ଶିଷ୍ୟଙ୍କ ମଧ୍ୟରୁ ଗୋଟିଏ ଶିଷ୍ୟ ଥିଲେ ସାଧୁ ଥମାସ। ଏହି କାହାଣୀ କେବଳ ଏହି ସ୍ଥାନ ମାଲ୍ୟାଟୁରର ନୁହଁ। ଏହି କାହାଣୀ ହେଉଛି ଗୋଟିଏ ଏମିତି ବ୍ୟକ୍ତିଙ୍କର, ଯିଏ ହଜାର ହଜାର କିଲୋମିଟର ଦୂରରୁ ସମୁଦ୍ରରେ ରାତି ଦିନ ଝଡ଼ ତୋଫାନକୁ ସମ୍ମୁଖୀନ କରି ପହଞ୍ଚିଥିଲେ ଭାରତ ଭୂମିରେ। ଘଟଣାଟି ହେଉଛି 52 ଖ୍ରୀଷ୍ଟାବ୍ଦର, ଯେଉଁ ସମୟରେ ସାରା ଭାରତବର୍ଷରେ କେହି ବି ଖ୍ରୀଷ୍ଟିଆନିଟି କ'ଣ ଜାଣିନଥିଲେ କିମ୍ବା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିନଥିଲେ। ଭାରତ ସେ ସମୟରେ ମୌର୍ଯ୍ୟ ବଂଶ ଏବଂ ଗୁପ୍ତ ରାଜବଂଶମାନଙ୍କ ଅଧୀନରେ ଥିଲା। ଆଉ ସେ ସମୟରେ ଥମାସ ଆସି ପହଞ୍ଚିଥିଲେ ଭାରତବର୍ଷରେ। ଆଉ ଭାରତ ଆସିଲା ପରେ ସେ ପ୍ରଥମ ଥର ଗୋଟେ ଲୋକକୁ ଭେଟିଥିଲେ, ଆଉ ତାଙ୍କ ନାମ ଥିଲା କେପନ।
ମୁଁ ଏଇଠି ଆମ ଅଙ୍କଲଙ୍କୁ ପଚାରିବି, ଯିଏକି କିଛି ବର୍ଷ ହେଲା ଏଇଠି କାମ କରୁଛନ୍ତି ଆଉ ସେ ଜାଗାକୁ ବହୁତ ଥର ଆସିଛନ୍ତି, ଭିଜିଟ୍ କରିଛନ୍ତି। ଅଙ୍କଲ, ଏଠି ପ୍ରତିବର୍ଷ କେମିତି କେତେ ଲୋକ ଆସୁଥିବେ?
ପ୍ରତ୍ୟେକ ବର୍ଷ ତ ଏମିତି ବହୁତ ଲୋକ ଆସୁଛନ୍ତି, ଆଉ ଏଇଟା ତ ଗଣି ହେବନି। ମାନେ ବହୁତ ସଂଖ୍ୟ, ବହୁତ ସଂଖ୍ୟ, ମାନେ ବହୁତ ସଂଖ୍ୟ। କ'ଣ ପାଇଁ କାହିଁକି ମୁଁ ନିୟର ବାଇ ଏଠି ରହୁଛି। ଏ ଯେଉଁ କୁର୍ଚିଲାକୋଟ ଜଙ୍କସନ୍ ଟୁ ଏଇଟା 3 କିଲୋମିଟର୍ସ ହେବ। ମୁଁ ଏଠି ରହୁଛି ପ୍ରାୟ ଲାଷ୍ଟ 4 ଇୟର୍ସ ହେବ ମୁଁ ଏଠି ରହୁଛି। ଆଉ ଗୋଟେ ମାନେ ବହୁତ ଲୋକ ଏଇ ପର୍ବପର୍ବାଣିରେ ମାନେ ଗଣି ପାରିବେନି, ଏଇ ରାସ୍ତାରେ ମାନେ ଚାଲି ପାରିବେନି, ବାଟ ନଥିବ, ଏଇ ପ୍ରକାର ଲୋକ ଗହଳି ହୁଅନ୍ତି।
ଯେଉଁ ପାହାଡ଼ ଆମେ ସାଧାରଣ ଚଢ଼ିବା ପାଇଁ ମଧ୍ୟ ସହଜ ନଥିଲା, ସେଇ ପାହାଡ଼କୁ ମଧ୍ୟ ଚଢ଼ିବା ପାଇଁ କିଛି ଲୋକ କ୍ରୁଶ ବୋହିକି ଆସିଥିଲେ ଆଉ କ୍ରୁଶ ବୋହିକି ସେ ପୁରା ପାହାଡ଼ ଚଢ଼ୁଥିଲେ, ଯେଉଁଟା ମୋ ପାଇଁ ବହୁତ ସକିଂ ଥିଲା। ଆହୁରି ବି ସକିଂ ଥିଲି ଯେତେବେଳେ ଦେଖିଲି ଗୋଟେ 50ରୁ 60 ବର୍ଷର ବୟସ୍କ ଲୋକ ଗୋଟେ ବହୁତ ବଡ଼ କାଠର କ୍ରୁଶକୁ ବୋହିକି ଯାଉଥିଲେ। ତାପରେ ମୁଁ ଦେଖିଲି କିଛି ଏମିତି ଗ୍ରୁପ୍ ବି ସେ ଜାଗାରେ ଅଛନ୍ତି, ଯେଉଁମାନେ ଗେରୁଆ ବସ୍ତ୍ରରେ ଅଛନ୍ତି। ସାଧାରଣତଃ ଗେରୁଆ ବସ୍ତ୍ରରେ ମୁଁ ବୁଦ୍ଧିଷ୍ଟ କିମ୍ବା ହିନ୍ଦୁ ପରିବାରର ଲୋକମାନଙ୍କୁ ଦେଖିଥିଲି, ଆଉ ଏଇ ଜାଗାରେ ପ୍ରଥମ କରି କିଛି ଖ୍ରୀଷ୍ଟିଆନ ଶ୍ରଦ୍ଧାଳୁଙ୍କୁ ଦେଖିଲି, ଯେଉଁମାନେ ଗେରୁଆ ବସ୍ତ୍ରରେ ଥିଲେ। ତାପରେ ମୁଁ ଯାହା ଦେଖିଲି, ମୋ ଆଖିକୁ ବିଶ୍ୱାସ ହେଲାନି। କିଛି ଏମିତି ବିଷୟ ଯେଉଁଟା ହୁଏତ ମୁଁ ଜୀବନ କାଳରେ କେବେ ଦେଖିବି କି ନାହିଁ ମୁଁ ଜାଣିନି। କିଛି ଶ୍ରଦ୍ଧାଳୁ ଯେଉଁମାନେ ବିଶାଳ ବଡ଼ ବଡ଼ କାଠରେ ତିଆରି ହେଇଥିବା କ୍ରୁଶକୁ ବୋହିକିରି ଏଡ଼େ ବଡ଼ ପାହାଡ଼ ଉପରକୁ ଚଢ଼ିକି ନେଇକି ଆସୁଛନ୍ତି। ହୁଏତ ଆପଣ ଭାବୁଥିବେ ଏ ବିଶାଳ ବଡ଼ କାଠରେ ତିଆରି ହେଇଥିବା କ୍ରୁଶଟା ପାହାଡ଼ ତଳୁ କିମ୍ବା ଆଖପାଖ ଏରିଆରୁ ଆସୁଥିବ। ତାହେଲେ ଆପଣ ଭୁଲ। ଏଇ କ୍ରୁଶଟା ଆସେ ବିଭିନ୍ନ ଦୂର ଦୂରତର ଅଞ୍ଚଳରୁ, ଯେଉଁଠିକି କେରଳର ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଭିନ୍ନ ଭିନ୍ନ ଚର୍ଚ୍ଚରୁ ସେଠିକାର ଲୋକମାନେ ଗତ ଅନେକ ଦିନ ଧରି ସେ ମାନସିକ ରଖିଥିବେ, ଉପବାସ କରିଥିବେ ଆଉ ସେ କ୍ରୁଶ ବୋହିକି ନେଇକି ଏ ପାହାଡ଼ ଉପରକୁ ଆସିବେ। ଆଉ ହଁ, ଏ ପାହାଡ଼ ଉପରୁ ଯେଉଁ କ୍ରୁଶ ବୋହିକି ନେଉଛନ୍ତି, ସେମାନଙ୍କ ଭିତରୁ ସମସ୍ତେ ଭୋକିଲା ଥିବେ ଆଉ ସେ ଉପରକୁ ଗଲା ପରେ, ପ୍ରାର୍ଥନା କଲା ପରେ ହିଁ ସେମାନେ କିଛି ଖାଇବେ।
ଏଇ ଜାଗା ଦେଖି ଆପଣ ଇମାଜିନ୍ କରିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି ଏଠି। ଏ ପିଲା, ଛୁଆ, ବୁଢ଼ା, ଭେଣ୍ଡିଆ ଦେଶର ବିଭିନ୍ନ କୋଣରୁ, ତା ସହିତ ଦେଶ ବାହାରୁ ମଧ୍ୟ ଏଠିକି ଆସନ୍ତି। ଏଇଟା ମୋର ସେକେଣ୍ଡ ଟାଇମ୍। ବାସ୍ 2 ଦିନ ତଳେ ଆଉ ଥରେ ଆସିଥିଲି। ମୋ ଲାଇଫ୍ର ବେଷ୍ଟ ଏକ୍ସପିରିଏନ୍ସ। ମୁଁ ଦାନ୍ତିଲିଂ ଯାଇଛି, ହୁଏତ କିଛି ଲୋକ ଦାନ୍ତିଲିଂ ଯାଇଥିବେ, ଏଇଟା ତାର 4ରୁ 5 ଗୁଣ ବଡ଼ ହବ। ମୋ ସହିତ କିଛି ଆମ ଓଡ଼ିଆ ଭାଇ ମାନେ ଭେଟ ହେଲେ। ଭାଇ, ଆପଣଙ୍କ ନାଁ କ'ଣ? ସୁଭାଷ ଭାଇ, ରାୟଗଡ଼ାରୁ। ସେ ମୋର ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ବହୁତ ଖୁସି ଲାଗିଲା। ପାହାଡ଼ ଉପରକୁ ପଳେଇ ଆସିଲୁଣି। ଏ ପାହାଡ଼ରେ ଏମିତି ଗୋଟେ ଗୋଟେ ପଏଣ୍ଟ ଥିବ, ସବୁ 14ଟା ପଏଣ୍ଟ। ତ ଏବେ ଆମେ ଟୋଟାଲ ଗୋଟେ ପଏଣ୍ଟରେ ହିଁ ପହଞ୍ଚିଛୁ, ଯୋଉଠିକି ଅଲରେଡ଼ି ବହୁତ ଗହଳି ଅଛି। ଲୋକ ସବୁ ଏଠି ପ୍ରାର୍ଥନା କରୁଛନ୍ତି। ଆମକୁ ଆଗକୁ ଆହୁରି ଯିବାର ଅଛି, 14ଟା ପଏଣ୍ଟ ପହଞ୍ଚିବାର ଅଛି। ଏ ଜାଗାଟା ଦେଖନ୍ତୁ, ଏଇଠି ବହୁତ ଧାର ଯାଇଛି। ହଁ, ଏ ଧାର ଦେଖିବେ, ପୁରା ତଳ ପର୍ଯ୍ୟନ୍ତ ଯାଇଛି। ବହୁତ ଲୋକ ଲାଗୁଥିବ ଏଇଟା ପାଣିର ଧାର ବୋଲି। ଏଇଟା ବିଲକୁଲ ବି ପାଣିର ଧାର ନୁହଁ, ଏଇଟା ହେଉଛି କ୍ୟାଣ୍ଡେଲର ଧାର ଗୁଡ଼ାକ। କ୍ୟାଣ୍ଡେଲ ବହି ବହି ଯାଉଛି। ଗତ କିଛି ଦିନ ଭିତରେ ବହୁତ ଲୋକ ଆସୁଛନ୍ତି, କ୍ୟାଣ୍ଡେଲ ଜଳାଉଛନ୍ତି ଆଉ ତା ଧାର ତଳକୁ ତଳକୁ ଯାଉଛି। ଗୁଡ଼ାକ ଯୋଉ କ୍ରସ୍ ଗୁଡ଼ାକ ସେମାନେ ବୋହିକିରି ଆଣୁଛନ୍ତି, ଦେଖିପାରୁଥିବେ କେତେ ବଡ଼ ବଡ଼ କ୍ରସ୍, ଯୋଉଟା ସାଧାରଣ ଆମ ମାନେ ଉଠେଇକି ଆଣିବାଟା ଏତେ ସହଜ ନୁହେଁ। ଏପଟେ ଆଉ ଗୋଟେ ଅଛି, ବହୁତ ବଡ଼ କ୍ରସ୍ ଅଛି, ଦେଖିପାରୁଥିବେ। ଆଉ ଏ କ୍ରସ୍ଟା ସେମାନେ ବହୁତ ଦିନରୁ ପ୍ରିପେୟାର କରନ୍ତି, ଦେନ୍ ଧରିକି ଆସନ୍ତି। ବିଶାଳ ବଡ଼ କ୍ରସ୍। ମୁଁ ଯେମିତି ଷ୍ଟାର୍ଟିଂରୁ କହୁଥିଲି, କିଛି ନା କିଛି ନୂଆ ଲୋକ ଯୋଡୁଛନ୍ତି। ତ ମୋ ଭାଇମାନେ ଦେଖାଇଛନ୍ତି ଆଉ ସବୁ ଆମ ନିଜ ଲୋକ, କଣ୍ଟେଣ୍ଟ କ୍ରିଏଟର୍ସ। ମୁଁ ତାଙ୍କ ଡିଟେଲ୍ସ ଦେଇଦେବି। ବଟ୍ ଏପଟେ ଦେଖ, ଆହୁରି ଅଛି, ବହୁତ ସାରା କ୍ରସ୍ ଅଛି, ଯୋଉଟା କି ସାଧାରଣ ମଣିଷ ତ ଟେକିବାଟା ସହଜ ନୁହଁ। ବିଶାଳ ବଡ଼ କ୍ରସ୍, ବହୁତ ଲୋକ ଟେକିକି ଆଣୁଛନ୍ତି। ୟା ପଛରେ ସିମ୍ପଲ ଗୋଟେ ହିଁ ଜିନିଷ ରିଜନ ଅଛି। ରିଜନ ଏଇଟା ଯେ ତାଙ୍କର ମାନ୍ୟତା ଅଛି ଯେ ପାହାଡ଼ ଉପରକୁ ଯେମିତି ଯୀଶୁ ଖ୍ରୀଷ୍ଟ ନିଜ କ୍ରୁଶ ବୋହିକି ନେଇଥିଲେ, ଠିକ ସେମିତି ସେ ସେମାନଙ୍କର କିଛି ମାନସିକ ରଖିଛନ୍ତି, ଯୋଉ ମାନସିକକୁ ସେମାନେ କମ୍ପ୍ଲିଟ କରିବା ପାଇଁ, ହଁ, କିମ୍ବା କମ୍ପ୍ଲିଟ ହେଲା ପରେ କିମ୍ବା ଏଇଠିକି ଆସିଲେ ସେଟା କମ୍ପ୍ଲିଟ ହବ ବୋଲି ତାଙ୍କର ଧାରଣା ଅଛି। ଆଉ ସେଇ ଜିନିଷ ପାଇଁ ସେମାନେ ବହୁତ ସାରା କ୍ରସ୍ ଆଣୁଛନ୍ତି। ଆଉ ଦେଖିପାରୁଥିବେ, ଛୋଟରୁ ବଡ଼ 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 କ୍ରସ୍ ଗୁଡାକ ଅଛି। ସିରିୟସଲି ଏ ଜିନିଷ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଆପଣମାନେ ବି ବହୁତ ଆଶ୍ଚର୍ଯ୍ୟ ହଉଥିବେ ଡେଫିନେଟଲି, କାହିଁକି ନା ପିଲାଟି ବେଳୁ ବାସ୍ ମୁଁ ଖାଲି ଫଟୋ ଭିଡ଼ିଓସରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଦେଖୁଛି। ଖାସ କରିକି ଏ କ୍ରସଟା ଦେଖନ୍ତୁ କେତେ ବଡ଼।
ସାଧାରଣତଃ ଗେରୁଆ ରଙ୍ଗର ବସ୍ତ୍ର କିମ୍ବା ଗେରୁଆ ରଙ୍ଗର ଯେକୌଣସି କପଡ଼ା ବୁଦ୍ଧିଷ୍ଟ ପରିବାରରେ କିମ୍ବା ହିନ୍ଦୁ ପରିବାରମାନଙ୍କରେ କିମ୍ବା ମନ୍ଦିରରେ ବ୍ୟବହାର ହୋଇଥାଏ, କିନ୍ତୁ ଏଇ ଜାଗାରେ ଚର୍ଚ୍ଚରେ ଫାର୍ଷ୍ଟ ଟାଇମ୍ ଏଇ ରଙ୍ଗରେ ବ୍ୟବହାର ହେବାଟା ମୁଁ
ଅରେଞ୍ଜ କଲରର କପଡ଼ା ଯୋଉମାନେ ସେମାନେ ପିନ୍ଧିକି ଆସିଛନ୍ତି କିମ୍ବା ଗୋଡେଇକି ଆସିଛନ୍ତି, ଯୋଉ ନିଜ ମାନସିକ ନେଇକି ବହୁତ ଦୂରରୁ ଆସିଥିବେ, ସେମାନଙ୍କର ଏଇଟା ସବୁ ଅରେଞ୍ଜ କଲର କପଡ଼ା ସବୁ ଏଠି ବାନ୍ଧିଛନ୍ତି, ଜପମାଳି ମଧ୍ୟ ବାନ୍ଧିଛନ୍ତି ଗୋଟେ ଜାଗାରେ ନାହିଁ। ତାପରେ ଏପଟେ ମଧ୍ୟ ମୁଁ ଦେଖେଇ ଦଉଛି ଆଉଥରେ ଯେ ବହୁତ ସାରା ଅରେଞ୍ଜ କପଡ଼ା ଅଛି, ତା ସହିତ ଜପମାଳି। ଏଇ ଜାଗାରେ ବି ଗଛରେ ବାନ୍ଧିଛନ୍ତି।
ଥୋମାସ ଯେତେବେଳେ କେରଳରେ ପହଞ୍ଚିଲେ ଆଉ ତାଙ୍କୁ ଗୋଟେ ଜାଗାର ଆବଶ୍ୟକ ଥିଲା, ଯେଉଁ ଜାଗାରେ ସେ ଏକାନ୍ତ ବସିକି ନୀରବରେ ପ୍ରାର୍ଥନା କରିପାରିବେ। ଆଉ ସେଇଥିପାଇଁ ସେ ଏ ପାହାଡ଼କୁ ବାଛିଥିଲେ, ଯେଉଁ ପାହାଡ଼ରେ ସେ ସବୁବେଳେ ପ୍ରାର୍ଥନା କରୁଥିଲେ ଆଉ ଅନେକ ଦିନ, ଅନେକ ମାସ, ବର୍ଷ ଧରିକି। ଆଉ ତାରି ଭିତରେ ଅନେକ ଥର ସେ ପ୍ରଭୁଙ୍କୁ ପ୍ରାର୍ଥନାରେ କହିଥିଲେ ଯେ ପ୍ରଭୁ, ମୋତେ ଗୋଟେ ଉତ୍ତର ଦିଅ, ଗୋଟେ ସଂକେତ ଦିଅ, ଯେଉଁ ସଂକେତ ପାଇଲେ ମୁଁ ମୋ କାମ ଆରମ୍ଭ କରିବି, ମୁଁ ତୁମ ବିଷୟରେ ଦୁନିଆକୁ ପ୍ରଚାର କରିବି ବା ଖ୍ରୀଷ୍ଟିଆନିଟିକୁ ସ୍ପ୍ରେଡ୍ କରିବି। ଥମାସ ଯେତେବେଳେ ନିଜ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ ଆଉ ସେ ଉତ୍ତର ମାଗୁଥିଲେ, ସେ ଗୋଟେ ସଂକେତ ମାଗୁଥିଲେ, ଯେଉଁ ସଂକେତ ସେ ପାଇଲା ପରେ ତାଙ୍କର ପ୍ରଚାର କରିବେ। ଆଉ ସେ ସମୟରେ ପାହାଡ଼ର ଉପର ଭାଗରେ ଗୋଟେ ବିଶାଳ ବଡ଼ ପଥର ଫାଟିକି ସେଠାରୁ ପାଣି ଝରିଥିଲା। ଆଉ ସତରେ ସେ ପାଣି ଆଜି ମଧ୍ୟ ଝରୁଛି ଆଉ ଆଜି ବି ସେ ଜାଗାରେ ବହୁତ ଭିଡ଼ ହେଉଛି ସେ ପାଣି ନେବା ପାଇଁ।
ଯେମିତି ଆପଣ ଜାଣିଥିବେ ଯେ ଦାନ୍ତିଲିଂରେ ବି ପାଣି ବାହାରୁଛି କିମ୍ବା ଅନ୍ୟ କୌଣସି କାଥଲିକ ଧର୍ମସ୍ଥଳୀ ଯେଉଁଗୁଡ଼ାକ ବି ଅଛି, ସେଇଠି ପାଣି ବାହାରୁଛି ଆଉ ବିଶ୍ୱାସର ସହିତ ଲୋକ ସେ ପାଣି ନେଇକି ଯାଉଛନ୍ତି। ତ ଠିକ୍ ସେମିତି ଏଇ ଜାଗାରେ ମଧ୍ୟ ପାଣି ବାହାରୁଛି। ମୁଁ ଯାଉଛି, ଦେଖେଇବି ସେ ଜାଗାଟା।
ହୁଏତ ଅନେକ ଲୋକଙ୍କ ପାଇଁ ଏ ଜିନିଷ ବିଶ୍ୱାସ କରିବାଟା ଏତେ ସହଜ ନୁହଁ, କିନ୍ତୁ ଆଜି ବି ଦେଶ ଆଉ ଦେଶ ବାହାରୁ ବିଭିନ୍ନ ଲୋକ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାର ଲୋକ ଆସିକି ଏ ଜାଗାରୁ ଏ ପାଣି ନେଇକି ଯାଉଛନ୍ତି। ଆଉ ସିରିୟସଲି ଆପଣ ଆଶ୍ଚର୍ଯ୍ୟ ହେବେ, ବିଶାଳ ବଡ଼ ପାହାଡ଼, ତା ଉପରେ ଗୋଟେ ବଡ଼ ବଡ଼ ପଥର, ଆଉ ସେ ପଥର ଭିତରୁ ଏ ପାଣିଟା ଆସୁଛି। ଆଉ ହଁ, ଯଦି ଆପଣମାନେ ବି କେବେ ଯାଇଛନ୍ତି ଏ ଜାଗାକୁ, କମେଣ୍ଟ କରି ଜଣାଇବେ। ଥମାସ ଯେତେବେଳେ ସବୁବେଳେ ପାହାଡ଼ ଉପରେ ଯାଇକି ସେ ଧ୍ୟାନର ସହିତ ପ୍ରାର୍ଥନା କରୁଥିଲେ, ଆଉ ତାଙ୍କ ପରେ ପରେ ସେ ପାହାଡ଼ ଉପରେ ଗୋଟେ ଛୋଟିଆ ଚର୍ଚ୍ଚ କରାଯାଇଥିଲା, ଯେଉଁ ଚର୍ଚ୍ଚଟା କି କିଛି ବର୍ଷ ପରେ ପାଖାପାଖି ଜଙ୍ଗଲରୁ ଆସିଥିବା କିଛି ହାତୀ ଭାଙ୍ଗି ଦେଇଥିଲେ। ଆଉ ଯେଉଁ ଭଙ୍ଗା ଖଣ୍ଡ ଗୁଡ଼ାକ ସେ ଚର୍ଚ୍ଚର ଅଛି, ଆଜି ବି ତାକୁ ଗ୍ଲାସ୍ ଭିତରେ ଫ୍ରେମ୍ କରିକି ରଖାଯାଇଛି। ଯଦି ଆପଣ କେବେ ଯାଆନ୍ତି ତ ନିହାତି ଭାବରେ ଦେଖିବେ।
ମାଲାୟାଟୁରରେ ରହିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ସେ ହେଉଛି ସେଣ୍ଟ ଥମାସଙ୍କର ପାଦଚିହ୍ନ। ଆଉ ସେ ପାଦଚିହ୍ନ ପାଇଁ ସବୁବେଳେ ପ୍ରଶ୍ନ ଉଠିଛି ଯେ ସତରେ ସେ ତାଙ୍କର ପାଦଚିହ୍ନ, ଯଦି ସେ ମଣିଷ ତ ତାଙ୍କ ପାଦଚିହ୍ନ ଏମିତି କେମିତି ରହିଗଲା? ତ ମୁଁ କହିଦେବାକୁ ଚାହେଁ, ସେଣ୍ଟ ଥମାସ ତ ଆଜି ନାହାନ୍ତି, କିନ୍ତୁ ହଁ, କିଛି ବୁଦ୍ଧିଷ୍ଟ ମଙ୍କ ଆଜି ମଧ୍ୟ ଅଛନ୍ତି। ଆଉ ସେମାନେ ଯେଉଁ ଜାଗାରେ ପ୍ରାର୍ଥନା କରୁଛନ୍ତି ସବୁବେଳେ, ସେ ଜାଗାରେ ମଧ୍ୟ ଏମିତି କିଛି ପାଦଚିହ୍ନ ଅଛନ୍ତି ଆଉ ସେମାନେ ଆଜି ବି ଜୀବିତ ଅଛନ୍ତି। ଆଉ ସାଇନ୍ସ ଆଉ ସେମାନେ ନିଜେ ମଧ୍ୟ ସେ ଜାଗାର ପ୍ରମାଣ ଦେଉଛନ୍ତି।
ଇଏ ହେଉଛି ଥମାସଙ୍କର ପାଦ ଚିହ୍ନ, ଦିଟା ହ୍ୱାଇଟ୍ ସର୍କଲ ଭିତରେ ଦେଖାଯାଉଥିବ। ଆଉ ତାଙ୍କ ପାଦ ଚିହ୍ନକୁ ଗ୍ଲାସରେ ସେ ପ୍ରିଜର୍ଭ କରିକି ରଖିଛନ୍ତି ବହୁତ ବର୍ଷ ହେଲା। ସେ ଜାଗାରେ ଠିଆ ହେଇକି ପ୍ରାର୍ଥନା କରୁଥିଲେ ବୋଲି ସେ ଲୋକ କୁହନ୍ତି। ଆଉ ସେ ସମୟରେ ସେ ରେଗୁଲାର ହୁଏତ ସେ ଜାଗାରେ ପ୍ରାର୍ଥନା କରୁଥିଲେ, ତ ତାଙ୍କ ପାଦ ଚିହ୍ନ ରହିଯାଇଛି। ଆଉ ସେ ପାଦ ଚିହ୍ନକୁ ସେମାନେ ବହୁତ ବର୍ଷ ହେଲା ଧରିକିରି ପ୍ରିଜର୍ଭ କରିଛନ୍ତି ଆଉ ଏବେ ଗ୍ଲାସରେ ରଖିଛନ୍ତି। ଆଉ ବହୁତ ଲୋକ ଆସୁଛନ୍ତି ଏ ଜାଗାରେ, ଫଟୋ ଉଠାଉଛନ୍ତି। ଆଉ ଏ ଜାଗା ପ୍ରପର ମାଲ୍ୟାଟୁର ଯେଉଁ ପାହାଡ଼ ଅଛି, ଏ ପାହାଡ଼ର ଏଇଟା ଗୋଟେ ସ୍ପେଶାଲ ପଏଣ୍ଟ ଅଛି। ଯେଉଁମାନେ ବି ମନରେ ବହୁତ କୋଶ୍ଚିନ୍ ଆସେନି କି ଯୀଶୁଖ୍ରୀଷ୍ଟ ସତରେ ଆସିଥିଲେ ନା ମିଛରେ ଆସିଥିଲେ? ଦେଖ, ଆମେ ସାଧାରଣ ଲୋକ ତାର ପ୍ରୁଫ୍ ଦେଇପାରିବାନି ହେଲା, କିନ୍ତୁ କିଛି ଜିନିଷ ଅଛି ଯେଉଁଟା ପ୍ରୁଫ୍ ଦେଉଛି ସେ ଜିନିଷର ଯେ ହଁ, ସେ ଜନ୍ମ ହେଇଥିଲେ, ତାଙ୍କ ଶିଷ୍ୟ ହେଇଥିଲେ ଆଉ ତାଙ୍କ ଶିଷ୍ୟ ଯିଏକି ଏ ଜାଗାକୁ ଆସିଥିଲେ ଆଉ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରିଥିଲେ। ବହୁତ ଲୋକଙ୍କର ଧାରଣା ଅଛି ଯେ ଇଂରେଜମାନେ ଆସିଥିଲେ ଆଉ ସେମାନେ ହିଁ ଖ୍ରୀଷ୍ଟିଆନିଟିକୁ ମାନେ ପ୍ରଚାର କରିଥିଲେ। ନାହିଁ, ସେମାନେ ହୁଏତ ଆସିକି ତାର କିଛି ପରସେଣ୍ଟ ପ୍ରଭାବ ପଡ଼ିଥାଇପାରେ, କିନ୍ତୁ ଆରମ୍ଭ ହେଇଥିଲା ସାଧୁ ଥମାସଙ୍କ ଦ୍ୱାରା।
ଭିଡ଼ିଓ ଆରମ୍ଭରୁ ମୁଁ କହିଥିଲି, ଥମାସ ଯେତେବେଳେ କେରଳରେ ଆସି ପହଞ୍ଚିଥିଲେ ବା ତାଙ୍କେ ପ୍ରାର୍ଥନା ପରେ ଯେତେବେଳେ ପ୍ରଭୁଙ୍କଠାରୁ ଉତ୍ତର ପାଇଲେ, ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର ଆରମ୍ଭ କରିଥିଲେ। ଆଉ ସେ ପ୍ରଚାର ଆରମ୍ଭ କରିବା ପରେ ପରେ ସେଠିକାର କିଛି ବୁଦ୍ଧିଜୀବୀମାନେ ବା ଜ୍ଞାନୀମାନେ, ଯାହାକୁ ନାମ୍ବୁଥିର ବ୍ରାହ୍ମଣୀ ବୋଲି କୁହାଯାଏ, ସେଇମାନେ ପ୍ରଥମ କରି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ ବା ଆମେ କହିପାରିବା ଭାରତବର୍ଷର ପ୍ରଥମ ଖ୍ରୀଷ୍ଟିଆନ ବୋଲି। ଆଉ ସେମାନଙ୍କୁ ସେ ସମୟରେ କେରଳର ସବୁଠାରୁ ଅତ୍ୟଧିକ ଜ୍ଞାନୀ ଆଉ ବୁଦ୍ଧିଜୀବୀ କୁହାଯାଏ ନାମ୍ବୁଥିର ବ୍ରାହ୍ମଣ। ଆଉ ସେଇମାନେ ହିଁ ମାଲିଆଟୁରକୁ ସେହି ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ତୀର୍ଥସ୍ଥାନ ବୋଲି ଘୋଷଣା କରିଥିଲେ। ଗତ କିଛି ମାସ ଭିତରେ ମୁଁ ବିଭିନ୍ନ ଜାଗାକୁ ଯାଇଛି ବ୍ଲଗ୍ କଭର କରିବା ପାଇଁ। ନଦୀ, ଝରଣା, ପାହାଡ଼, ପର୍ବତ, ବିଶାଳ ବଡ଼ ବଡ଼ ଜଙ୍ଗଲ ଭିତରେ ଛୋଟ ଛୋଟ ଗାଁ, ଠିକ୍ ସେମିତି କିଛି ମନ୍ଦିରକୁ ଯାଇଛି, କିଛି ମସଜିଦ୍ ଭଳିଆ ଜାଗା, ପୁଣି କିଛି ବୁଦ୍ଧିଷ୍ଟ ମନେଷ୍ଟ୍ରି। ଆଉ ଆଜି ପାଳି ଥିଲା ମାଲ୍ୟାଟୁର ପାହାଡ଼। ମାଲ୍ୟାଟୁର ପାହାଡ଼ ହୁଏତ ଅନ୍ୟମାନଙ୍କ ପାଇଁ ତୀର୍ଥସ୍ଥାନ ହେଇଥାଇପାରେ, ମୋ ପାଇଁ ବି ତୀର୍ଥସ୍ଥାନ, କିନ୍ତୁ ଏଇଟା ମୋ ପାଇଁ ବହୁତ ମେମୋରେବଲ୍ ଡେ ହେଇଗଲା, କାହିଁକିନା ଏଇ ଜାଗାରେ ମୋତେ ବ୍ଲଗ୍ କରୁ କରୁ ବହୁତ ଲୋକ ମିଳିଗଲେ। ତା ଭିତରେ ସବୁଠୁ ବେଶୀ thanks ଦେବି ମୁଁ ଅଙ୍କୁର ଭାଇଙ୍କୁ, ଯେ ମୋତେ ପୁରା ବ୍ଲଗ୍ରେ ସପୋର୍ଟ କରିଛନ୍ତି। ଆଉ ଖାସ୍ କରିକି ନିଜ ଏରିଆରୁ, ନିଜ ଡିଷ୍ଟ୍ରିକ୍ଟରୁ ଆସିଥିବା ବହୁତ ସାରା ଭାଇ ଭଉଣୀମାନଙ୍କ ସହିତ ମୁଁ ଦେଖା କରିଥିଲି, ଯେଉଁଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟଠୁ କମ୍ ନଥିଲା। ଆଉ ସିରିୟସଲି ଆଜିର ଦିନ ମୋ ପାଇଁ ବହୁତ ମେମୋରେବଲ୍ ଡେ ହେବ।
ମୋ ସହିତ କିଛି ଆମ ଓଡ଼ିଆ ଭାଇ ମାନେ ଭେଟ ହେଲେ। ଭାଇ, ଆପଣଙ୍କ ନାଁ କ'ଣ? ସୁଭାଷ ଭାଇ, ରାୟଗଡ଼ାରୁ। ସେ ମୋର ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ବହୁତ ଖୁସି ଲାଗିଲା। ଇଏ ଗୋଟେ ମୋର ନୂଆ ଭାଇ ଭେଟ ହେଲେ। କେରଳ ଆସିଲା ପରେ ନୂଆ ନୂଆ ଲୋକ ଇଏ ଗୋଟେ ଯୋଡ଼ି ହେଇଛନ୍ତି ଲାଇଫରେ। ନେକ୍ସଟ ଟାଇମ୍ ଆସିବି, ଆହୁରି ଦେଖା ହବ। Brother, which flag is this?
CMI.
CMI. What does it mean?
See, actually, in Malayalam, Sneham, Tyagam, Sevanam, Sayanam.
Okay.
Sneham means love.
Love.
Tyagam means dedication.
Sacrifice, dedication.
Sacrifice. Then Tyagam, Sevanam.
Where are you from?
Service.
You from?
Sevanam. From this church only.
Okay.
Near this.
That's a great. Thank you. Are you from?
Trichur.
Thrissur. What's your age?
Age is 74.
74.
74.
74. That's great. I'm a blogger from Odisha.
Yeah.
I'm covering this place. I just wanted to point only. Why the people so crowded this place? Give me some
Because it's famous for Saint Thomas.
Okay.
And he is the disciple of Jesus, and he came to India and started the church.
Okay.
And this is a place where he lived here. That's why this Malayattoor is that much famous.
Okay.
And he has founded 7 churches in Kerala.
Okay, say something for Odia people. For the viewers, my viewers are Odia.
Odia people. Yeah, very good. In English?
Yeah, fine.
Yeah, fine. Okay. So it's a cradle of faith, and the disciple of Jesus, Saint Thomas, came to Kerala and started the church Christianity here in the Kerala, and that's why all the people are considering.
May I know what is the miracle things that happened before in this place?
Yeah, in this place he lived here and miracles were there. There is a Mark of his foot over there.
Yeah, over
And it's a place of the people consider this as a place of sacrifice because this coming week is a holy week and near to the Easter and Good Friday, and that's why all the people are considering this as a pilgrimage for having a great belief.
Thank you.
Thank you.
ଆପଣମାନେ ଦେଖିଲେ, ଗୋଟେ ଫାଦରଙ୍କ ସହିତ ଆମେ କଥା ହେଉଥିଲୁ। ସେ ବହୁତ ସୁନ୍ଦର ଭାବରେ କହିଲେ ଏ ଜାଗାର ମହତ୍ତ୍ୱ କ'ଣ, ଏ ଜାଗାର ଗୁରୁତ୍ୱ କ'ଣ, କାହିଁକି ଏତେ ମାତ୍ରାରେ ଲୋକ ଏ ଜାଗାରେ ଭିଡ଼ ହେଉଛନ୍ତି ଆଉ କାହିଁକି ଆମେ ନିଜେ ଏତେ ଦୂରରୁ ବି ଏ ଜାଗାକୁ ଆସିଛୁ। ସୋ ସେଇ ଜିନିଷ ସେ କହିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ହଁ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓଟାକୁ ନିଜ ଫ୍ରେଣ୍ଡସ୍ ଆଉ ନିଜ ଗ୍ରୁପ୍ସରେ ସେୟାର କରିବାକୁ ଭୁଲିବେନି। Thank you.